ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ପଞ୍ଚାୟତର ନାଉଗାଁ ଗ୍ରାମର 7 ନମ୍ବର ୱାର୍ଡର ସ୍ୱର୍ଗତ ରଘୁନାଥ ପରିଜାଙ୍କ ପୁଅ ଈଶ୍ୱରଚନ୍ଦ୍ର ପରିଜା ଏକ ଭଙ୍ଗା ଝାଟିମାଟି ଚାଳ ଘରେ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ଅତି ଦୟନୀୟ ଅବସ୍ଥାରେ ଦୀର୍ଘ 15 ବର୍ଷ ହେଲାଣି ରହିଆସୁଛନ୍ତି। ଚଳିତ ବର୍ଷାରେ ତାଙ୍କର ଘର ପଛପଟ କାନ୍ଥ ପଡ଼ି ଭାଙ୍ଗିଯାଇଛି, ଯାହାଦ୍ୱାରା ପରିବାର ନେଇ ଚଳିବା କଷ୍ଟକର ହୋଇପଡ଼ିଛି। ସରପଞ୍ଚ, ବିଡିଓ, ତହସିଲଦାର ଓ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ପାଇପାରିନାହାନ୍ତି। ଏବେ ପାଖ ପଡ଼ିଶାଙ୍କ ଦ୍ୱାରା ଦିଆଯାଇଥିବା ପଲିଥିନ୍ ଟାଙ୍ଗି ସେ ଭଙ୍ଗା ଘରେ ନିଜ ପରିବାର ନେଇ ବାସ କରୁଛନ୍ତି। ଏହି ଖବର ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ଭୁବନେଶ୍ୱର ସ୍ଥିତ ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ ଭୁବନେଶ୍ୱରରୁ ଆସି ନାଉଗାଁ ସ୍ଥିତ ଈଶ୍ୱର ଦାସଙ୍କ ଘରେ ପହଞ୍ଚି ଘର ମରାମତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ତ୍ରିଶକ୍ତି ଫାଉଣ୍ଡେସନ ଓ ଟାଇଗର ଗ୍ରୁପର ସଦସ୍ୟ ଅନାଦି ମହେଶ, ଲିପୁ, ପ୍ରକାଶ, ସନ୍ଦୀପ, ବିକାଶ, ଲତା, ରଞ୍ଜିତ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହଭାଗିତାରେ ଫାଉଣ୍ଡେସନ ପକ୍ଷରୁ ଗରିବ, ନିଃସହାୟ, ନିଷ୍ପେଷିତ, ରୋଗଗ୍ରସ୍ତ ପରିବାରକୁ ବିଭିନ୍ନ ସମୟରେ ଆର୍ଥିକ ସହାୟତା କରିଥାନ୍ତି। ଈଶ୍ୱର ଆର୍ଥିକ ସହାୟତା ପାଇବା ପରେ ଫାଉଣ୍ଡେସନ ଓ ଅକ୍ଷୟ ଦାସଙ୍କୁ କୃତଜ୍ଞତା ଜଣାଇ ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ମୋ ନାଁ ଅକ୍ଷୟ ଦାସ, ମୁଁ ତ୍ରିଶକ୍ତି ଫାଉଣ୍ଡେସନ ଆସିଥିଲି। ଜଗତସିଂହପୁର ଡିଷ୍ଟ୍ରିକ୍ଟର ନାଉଗାଁ ପଞ୍ଚାୟତର ଈଶ୍ୱର ନାଉଗାଁ ବ୍ଲକର ଈଶ୍ୱରଚନ୍ଦ୍ର ପରିଜାଙ୍କ କଳିଙ୍ଗରେ ପ୍ରସାରିତ ହୋଇଥିଲା। ନ୍ୟୁଜ୍ଟି ଶୁଣିଲା ପରେ ମୁଁ ଆମର ଫାଉଣ୍ଡେସନ ତରଫରୁ ଫାଉଣ୍ଡେସନ ଭାଇମାନଙ୍କ ସହାୟତାରେ ମୁଁ ଏଠି ଆସି ପହଞ୍ଚିଲି ଏବଂ କିଛି ଆର୍ଥିକ ରାଶି ଆମ ଫାଉଣ୍ଡେସନ ତରଫରୁ ସାହାଯ୍ୟ କରିଛୁ ଏବଂ ପୁନର୍ବାର ଯଦି କିଛି ସାହାଯ୍ୟ ସହଯୋଗ ପଡ଼େ, ଆମ ଫାଉଣ୍ଡେସନ ତରଫରୁ ତାଙ୍କ ପାଇଁ ଠିଆ ଅଛୁ ସବୁବେଳେ ଆଉ ରହିଛୁ ଆଉ ରହିଥିବୁ। ଆଉ ଫାଉଣ୍ଡେସନ ତରଫରୁ ମୁଁ କିଛି କହିବାକୁ ଚାହୁଁଛି। ମୋର ଫାଉଣ୍ଡେସନ ହେଉଛି ତ୍ରିଶକ୍ତି ଫାଉଣ୍ଡେସନ। ଏଠାରେ ଆମର ସନ୍ଦୀପ ଭାଇ, ଅନାଦି ଭାଇ, ମହେଶ ଭାଇ, ଲିପୁ ଭାଇ, ବିକାଶ, ପ୍ରକାଶ ଭାଇ, ଲତା, ରଞ୍ଜିତା, ଏମିତି ମୋର ଫାଉଣ୍ଡେସନ ବହୁତ ଅଲ୍ ଟାଇଗର ଗ୍ରୁପ୍, ଯାହାକି ସୋସିଆଲ ମିଡ଼ିଆରେ, ଇନଷ୍ଟାରେ ଟାଇଗର ଗ୍ରୁପ୍ ନାଁରେ ଭାରି ପରିଚିତ। ଏବଂ ଏଇ ଟାଇଗର ଗ୍ରୁପ୍ ଯେ ଫାଉଣ୍ଡେସନର ତରଫରୁ କୌଣସି କେଉଁ ଜାଗାରେ ଯଦି କିଛି ଅସୁବିଧା ହୁଏ, ତ୍ରିଶକ୍ତି ଫାଉଣ୍ଡେସନ ସବୁବେଳେ ଲୋକମାନଙ୍କ ପାଇଁ ଅଛି ଆଉ ରହିଛି ଏବଂ ରହିଥିବ।
ମୁଁ 15 ଦିନ ହେଲା, 15 ବର୍ଷ ହେଲା ଏଇ ଅବସ୍ଥାରେ ଥିଲି। ଆଜି ଆମର ଭୁବନେଶ୍ୱରରୁ ଅକ୍ଷୟ ଦାସ ସମାଜସେବୀ ମୋତେ ବହୁତ ସାହାଯ୍ୟ କରିଥିବାରୁ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେମିତି ତାଙ୍କ ସେମିତି ଗ୍ରୁପ୍ ଚାଲିଥାଉ, ସେମିତି ସବୁଦିନ ପାଇଁ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ଗରିବଙ୍କର ଆଶା ସାହା ଭରସା ହୁଅନ୍ତୁ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।